ଆକାଶ ଛୁଆଁ ଦରଦାମ ବିରୋଧରେ କମ୍ପୁଛି ସାରା ଭାରତ। ମାସର ଅନେକ ଦିନରେ ହେଉଛି ଷ୍ଟ୍ରାଇକ୍, ଆନ୍ଦୋଳନ ଏବଂ ବିଦ୍ରୋହ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରୁଛି, ଯାହାର ପ୍ରତିବାଦରେ ବାମପନ୍ଥୀ ଦଳ ଏବଂ କଂଗ୍ରେସ ପକ୍ଷରୁ ଚାନ୍ଦବାଲିରେ ୬ ଘଣ୍ଟିଆ ଓଡିଶା ବନ୍ଦ କରାଯାଇଥିଲା।
ପୃଥିବୀର 95 ଭାଗ ଦେଶ ଗୁଡ଼ିକରେ ପେଟ୍ରୋଲ ଲିଟର ପିଛା 50 ଟଙ୍କାରୁ 60 ଟଙ୍କା ଅଛି, ଡିଜେଲ 40 ଟଙ୍କାରୁ 50 ଟଙ୍କା ଅଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଆମ ଦେଶ ଭାରତବର୍ଷରେ ପେଟ୍ରୋଲ ଲିଟର ଆଜି ଏଭରେଜ 105 ଟଙ୍କା ହେଇଛି, ଡିଜେଲ ଲିଟର ଏଭରେଜ ଆଜି 100 ଟଙ୍କା ହେଇଛି। ଯେତେବେଳେ ଆମ ଦେଶର 20 କୋଟି ସାଧାରଣ ଲୋକ ଆଜି ବେକାରୀ ହେଇଯାଇଛନ୍ତି, ସେମାନଙ୍କର କାମ ହରାଇଛନ୍ତି କରୋନା ଯୋଗୁଁ, ଆଜି 17 କୋଟିରୁ ଉର୍ଦ୍ଧ୍ୱ ଲୋକ ଅନାହାରରେ ଅଛନ୍ତି, 13 କୋଟିରୁ ଉର୍ଦ୍ଧ୍ୱ ଲୋକ ଅନାହାରରେ ରହୁଛନ୍ତି, ସେତେବେଳେ ପେଟ୍ରୋଲ, ଡିଜେଲ ଏବଂ ଜାଳେଣୀ ଗ୍ୟାସର ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବାଧିଛି। ସେଇଥିପାଇଁ ଆଜି ଓଡ଼ିଶା ବନ୍ଦ କରାଯାଇଛି। ଆଜି ଚାନ୍ଦବାଲି କୋର୍ଟ ଆମେ ବନ୍ଦ କରୁଛୁ, ଚାନ୍ଦବାଲି ତହସିଲ ଆଜି ସାଧାରଣ ଲୋକମାନେ ବନ୍ଦ କରୁଛନ୍ତି, ବ୍ଲକ କାର୍ଯ୍ୟାଳୟ ବନ୍ଦ, ଚାନ୍ଦବାଲି ବ୍ଲକର ସମସ୍ତ ଫେରିଘାଟକୁ ଆଜି ବନ୍ଦ କରାଯାଇଛି ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।